Hello, hi, welcome to the vlog, guys. Good morning. This is Swastik Das. Welcome to SD Odia Vlogs. And ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆସିଛୁ ଛାତ ଉପରକୁ ଟିକେ ଡ୍ରେସ୍ ଶୁଖେଇବା ପାଇଁ। ଶୁଖେଇବାକୁ ପଡ଼ିବ। ଦେଖନ୍ତୁ, ସ୍ତ୍ରୀମାନେ ଏତେ କଷ୍ଟ କରିକି ଯଦି ଆମ ପାଇଁ ଟିକେ ଧୋଇ ଦେଉଛନ୍ତି, ଆମେ କ'ଣ ଏତିକି କଷ୍ଟ କରି ଟିକେ ଶୁଖେଇ ପାରିବାନି? ଏଇଟା ଭଲ ଜିନିଷ, ସମସ୍ତେ କରିବା ଉଚିତ, ବୁଝିପାରିଲ? ହଉ, ଲୁଗା ଶୁଖିବା ତ ସଇଲା, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଅଫିସର ମିଟିଂ ଷ୍ଟାର୍ଟ ହେଲା ପୂର୍ବରୁ, ସେଇଟା ହେଉଛି ଭ୍ଲଗ୍ ଏଡ଼ିଟ୍। କାହିଁକିନା ପୁଣି ପେଣ୍ଡିଂ ହେଇଯାଇଛି ଭାଇ କାଲିର ଭ୍ଲଗ୍। ଆଉ ବ୍ରତଘରୁ ଆସିଲା ପରେ ଆଉ ଇଚ୍ଛା ହେଲାନି କରିବା ପାଇଁ। ଡେଲି 9ଟାରେ ସବସ୍କ୍ରାଇବରମାନଙ୍କୁ କୁହାହେଇଛି କି ଅପଲୋଡ଼ ହେବ ବୋଲି, କିନ୍ତୁ ଗତ 5 ଦିନ ହେଲା 9ଟାରେ କ'ଣ, 10ଟାରେ କ'ଣ, 12ଟା ସୁଦ୍ଧା ବି ଆସିପାରୁନି, ରାତି 9ଟା ହେଇଯାଉଛି। ये हमारा फ्रिज है, ये हमारे फोटो है और यहाँ पे चाय बन रहा है। ମାନେ ଫଟୋ ଗୁଡ଼ାକ ଏଇଭଳିଆ ପୋଜିସନରେ ରଖାହେଇଛି, ଦେଖନ୍ତୁ, ପୁରା ମାନେ ୟାର ଧଚିଆ ଉଡ଼ିଗଲାଣି। ରିଜନ୍ ହେଲା ଏଇଟା ରୋଷେଇ ଘରେ, ମାନେ ରୋଷେଇ ଯେଉଁଠି ହେଉଛି ସେଇ ପାଖରେ ରଖାହେଇଛି। ଆଉ କ'ଣ କରିବା? ଦେଖିଲେ କେତେ ହ୍ୟାଣ୍ଡସମ୍ ମୁଁ ଦେଖାଉଥିଲି, ମାନେ ଏଇଠି ଦେଖାହେଉଛି, ସେତେବେଳେ ଟିକେ ବୋଧେ ଅଧିକା ଦେଖାଉଥିଲି। ପୁରା ଉପରେ ଯଦି ଡବଲ୍ ସି ଲେଖିଦେବ ବି ବଢ଼ିଆ ଲାଗିବ। ମାନେ ଗୋଟେ ଦିନ ଚା ନ ପିଇଲେ ଚଳିବନି?
ମୁଣ୍ଡ ବିନ୍ଧା ହଉଛି।
ଯେତେବେଳେ ମାନେ ଦରକାର, ବହୁତ ଦରକାର, ସେତେବେଳେ ଚା ପିଅ, ବଟ୍ ରେଗୁଲାର ପିଇବାଟା ପୁରା ଟୋଟାଲି ନୋ ନୋ। ଗାଡ଼ିର ଆଜ୍ଞା ବହୁତ କାମ ବାକି ରହିଲାଣି। ଦେଖନ୍ତୁ, ଏ ଡିସପ୍ଲେ କଟିଯାଇଛି ପୁରା, ଏଠି କିଛି ଦେଖାଯାଉନି, ମାନେ ହାଲକା ହାଲକା ଦେଖାଯାଉଛି, ଏ କିଛି ସମୟ ଦେଖାଯାଉଛି, ତାପରେ କଟିଯାଉଛି। ଏ ବାଇଗଣ କିଆରିରେ ବାଇଗଣ ଗଛ ଲାଗିଥିଲା। ନାଇଁ, ବାଇଗଣ ଗଛ ଲାଗିଲା ପରେ ସେଇଟା ବାଇଗଣ କିଆରି ହେଲା ନା। ବାଇଗଣ କିଆରିରେ କ'ଣ ଫୁଲ ଧରିଛି ବୋଲି ବାପା କହୁଥିଲେ, ଟିକେ ଦେଖିବା। ଫୁଲ ଧରିଲାଣି ବାଇଗଣରେ, ବାଇଗଣ ଗଛରେ? କାହିଁ, କେଉଁଠି? ମିଳିଲା, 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 ଗୋଟେ ଫୁଲ ମିଳିଲା ରେ। ଏଇଟା ଛିଡ଼େଇ ଦବା ଆଉ ଛିଡ଼େଇକି ଦେଖେଇବା ଦର୍ଶକମାନଙ୍କୁ। ଆଉ ଫୁଲ ଫୁଟିଲା ମାନେ ବହୁତ ଜଲ୍ଦି ତା ସାଙ୍ଗରେ ଆସିବ ଫଳ, ଆଉ ତା ସାଙ୍ଗରେ ଟାଣି ଆଣିବ କିଛି ମାଙ୍କଡ଼ ଦଳ। ଗୋଟେ ପ୍ରଜାପତିର ଗୋଟେ ସ୍ଲୋ ମୋସନ୍ କରିଦେବା, ରାଣ୍ଡମ୍ ସ୍ଲୋ ମୋସନ୍। ପର୍ଯ୍ୟନ୍ତ ଇଏ ଭିଡ଼ିଓର ଏଡ଼ିଟିଂ, ପୂର୍ବ ଭିଡ଼ିଓର ଏଡ଼ିଟିଂ ସରିନି, ଆଉ ପୁଣି ନୂଆ ଭିଡ଼ିଓ ବି ସୁଟ୍ କରିବାକୁ ପଡ଼ୁଛି। ତ କାମ, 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 ଏତେ କାମ ଭିତରେ କେତେବେଳେ କରିବା? ପୁଣି ସୁଟ୍ କରିବା, ଏଡ଼ିଟ୍ କରିବା, ଡେଲି ବ୍ଲଗ୍ ଅପଲୋଡ଼ 9ଟା କାଲିଠୁ ମ୍ୟାନେଜ୍ କରିବାକୁ ପଡ଼ିବ ସବୁଦିନ। କାଲି କହୁଛି, ସରି, କିନ୍ତୁ ମାନେ ହୋପଫୁଲି ଆଜିର ବ୍ଲଗ୍ଟା ବେଶୀ ସମୟ ଲାଗିବନି ଏଡ଼ିଟ୍ କରିବା ପାଇଁ। ମାନେ ଆଜି ଯେଉଁଟା, ଏବେ ଯେଉଁଟା ସୁଟ୍ କରୁଛି, ତ କାଲି ସକାଳୁ ଏଇଟା ଏଡ଼ିଟ୍ କରିକି ସକାଳ 9ଟାରେ ପକାଇଦେବା, ତ ବାଲାନ୍ସ ହେଇଯିବ। ଆଉ କ'ଣ କରିବା, ଆଉ ଟିକେ ଟାଇମ୍ ଲାଗୁଛି। ଆଉ ଯାହା ହଉ, ଗୋଟେ ଦିନର ଗ୍ୟାପ୍ ପରେ ପୁଣି ସେଇ ସାଲାଡ଼ ଖିଆ ହେବ। ଏଥର ଡିସାଇଡ଼୍ କରାହେଇଛି ୱାର୍କିଂ ଡେଟା ପୁରା ମାନେ ଦଲିଆରେ ରହିବ, ଆଉ ଭାତ ଫାତ ଟୋଟାଲି ବନ୍ଦ। ଆଉ ଦଲିଆରେ ରହିଲେ ପୁରା ଟୋଟାଲି ଖରାବେଳଟା ପୁରା ଚାଙ୍ଗା ଲାଗୁଛି, କାମ ଫାମ କରିବାକୁ ପଡ଼ୁଛି। ତ ବସିକି କାମ କରିବା, ଭାତ ଖାଇକି ବସିକି କାମ କରିବା ଜମା ମାନେ କାମ ନୁହଁ ସେଇଟା, ମାନେ ଖାଲି ଶୋଇପଡ଼ିବ। ଭାତ ଖାଇଲା ମାନେ ଖାଲି ଶୋଇବ, ବସିକି କାମ କିଏ କରିବ? ଭାତ ଖାଇକି କାମ କଲାଣି। ଟିକେ ଅଫିସ୍ କାମ ବ୍ରେକ୍ ମିଳିଲାରୁ ମୁଁ ଆସିଛି ଛାତ ଉପରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ। ଆଜି ଲାଇଫ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଆହେଲା, କହୁଛି ରୁହନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ହେଲା ଏଇଆ କି ଫେସବୁକ୍ ଆପ୍ଟା ପୁରା କମ୍ପ୍ଲିଟଲି ଅନଇନଷ୍ଟଲ୍ କରାହେଲା ଫୋନ୍ରୁ, କାରଣ ରିଜନ୍ ବହୁତ ଅଛି। ମାନେ ପୁରା ଟେନସନ୍, ମାନେ ଫେସବୁକ୍ ଖୋଲିଦେବ ମାନେ କେତେବେଳେ ଘଣ୍ଟାଟେ 2 ଘଣ୍ଟା ପୁରା ଗାୟବ ହେଇଯାଉଛି, ଟୋଟାଲି ଜଣା ହିଁ ପଡ଼ୁନି। କାରଣ କେତେବେଳେ କୌଣସି କମେଣ୍ଟ ଦେଖିଦେଲେ, କୌଣସି ଭିଡ଼ିଓ ଦେଖିଦେଲେ। ଆଉ ଭିଡ଼ିଓ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମାନେ କୌଣସି ଭିଡ଼ିଓ ଗୋଟେ ଓପନ୍ କଲା ମାନେ ତାର ରିଲେଟେଡ଼ ଭିଡ଼ିଓ ପୁରା ତଳୁ ତଳ ପଳେଇ ଆସୁଛି ଆଲଗୋରିଦମ୍, ଆଉ ସେ ପୁରା ଏମିତି ଏମିତି ମାନେ ସ୍କ୍ରୋଲିଂ ବି ସେ ଅଟୋମେଟିକ୍ ହେଉଛି। ଆଗରୁ କ'ଣ ଆମକୁ ଗୋଟେ ସ୍କ୍ରୋଲ୍ କରିବାକୁ ପଡ଼ୁଥିଲା? ଗୋଟେ ଟାଇମ୍ ଥିଲା ଫେସବୁକ୍ ଯେତେବେଳେ ଆମକୁ ଭିଡ଼ିଓ ଉପରେ ପ୍ଲେ ବଟନ୍ ଚିପିବାକୁ ପଡ଼ୁଥିଲା, ତାପରେ ଯାଇ ପ୍ଲେ ହେଉଥିଲା। କିନ୍ତୁ ଏବେ ତୁମେମାନେ ଦେଖିବ କି ମାନେ ମନକୁ ମନ ଭିଡ଼ିଓ ଉପରେ, ମାନେ ଭିଡ଼ିଓ ଉପରେ ଆଖି ପଡ଼ିଲା ମାନେ video automatic play start, sound ବି ସେମାନେ ଅଟୋମେଟିକ୍ ଦେବେ ଯେପର୍ଯ୍ୟନ୍ତ ତୁମେ ମ୍ୟୁଟ୍ ନ କରିଛ। ସିଏ ଗୋଟେ ଟେନସନ୍। ଆଉ ମାନେ ଭିଡ଼ିଓ ସରିଗଲା ପରେ ଅଟୋମେଟିକ୍ ସେ ସ୍କ୍ରୋଲ୍ ହେଇକି ଉପରକୁ ପଳାଉଛି। ମୁଁ ଆଜି ଫେସବୁକ୍ ବାଲାଙ୍କୁ ଯଦି ଆକ୍ସେସ୍ ମିଳନ୍ତା, ଆମ ଫୋନ୍କୁ ଟେକିକି ଧରିକି ଟୋଟାଲି ଫେସବୁକ୍ ଖୋଲିକି ଆମ ମୁହଁ ଉପରେ ରଖନ୍ତେ ସିଏ। ସେଇଟା ଖାଲି କରିପାରୁନାହାନ୍ତି। ସେଥିପାଇଁ ଆଜିଠୁ ପୁରା ଫେସବୁକ୍ ବ୍ୟାନ୍, ମାନେ ମିନିମମ୍ 2 ମାସ ଖଣ୍ଡେ ଫେସବୁକ୍ ରହିବ ଅଫ୍। ଏବେ ଇନଷ୍ଟାଗ୍ରାମରେ ଯେତିକି ଯାହା ଚାଲିବ ଚାଲିବ, ୟୁଟ୍ୟୁବ୍ ଦେଖିଲେ ବି ଏତେ ଟାଇମ୍ ବର୍ବାଦ ଭଳିଆ ଲାଗେନି, କିନ୍ତୁ ଫେସବୁକ୍ରେ ପୁରା ଟେନସନ୍। ତ ଫେସବୁକ୍ ବାଏ ବାଏ। ମାନେ ଟିକେ କିଛି ଅପଲୋଡ଼ ଫପଲୋଡ଼ କରିବାର ଥିଲେ କମ୍ପ୍ୟୁଟରରେ ଖୋଲିବି, ମୋବାଇଲରେ ଖୋଲିବାର ନାହିଁ। ଆଉ ବହୁତ ଶୀଘ୍ର ଆମେ ଯାଉଛୁ ମାଧବ ଚାରିଛକ ମନ୍ଦିର। ସେଇଟା ଗଲେ ଗୋଟେ ଭଲ ଭ୍ଲଗ୍ଟେ ଆସିବ, ଜଗନ୍ନାଥଙ୍କ ଭ୍ଲଗ୍। ସେଟା ଲକଡାଉନ୍ ଏବେ ତ ଆଜି ତ ନ୍ୟୁଜ୍ ଆସିଲା, ଆଜି ନ୍ୟୁଜ୍ ଅନୁସାରେ ପୁଣି 20ଟା ମାନେ ଯେଉଁ ବି ଡିଷ୍ଟ୍ରିକ୍ଟ ଭିତରେ ପଳେଇ ଆସୁଛି ପୁରୀ ଆଉ ଖୋର୍ଦ୍ଧା। ତ ସେ ୱିକେଣ୍ଡ ସଟ୍ଡାଉନ୍ଟା ରହିବ। ୱିକେଣ୍ଡ ସଟ୍ଡାଉନ୍ ରହିଲା ମାନେ କୁଆଡ଼େ ଯାଇହେବନି, ଆଉ ସେଇ ଅଫିସ୍ ଦିନରେ ଆଡ଼ଜଷ୍ଟ କରି ସକାଳୁ ଭୋର 6ଟାରୁ ବାହାରିକି, ମାନେ ଭୋର ତ ନୁହେଁ, 6ଟାରୁ ବାହାରିକି ଯିବାକୁ ପଡ଼ିବ। ଆଉ ସେଇଟା ଟିକେ କଷ୍ଟ ହେଇଯାଉଛି। ଆଉ ଆକାଶ ପୁରା ମାନେ କଣ୍ଟିନ୍ୟୁଅସଲି ପାଖାପାଖି 4-5 ଦିନ 6 ଦିନ ହେଲା ପୁରା ବ୍ଲୁ, ଆମେଜିଂ। ତ ଇଏ ହେଉଛି ତିନିଟା ସାର୍ଟ, ୟାକୁ thank you କହିଦେବା, thank you. And ଇଏ ତିନିଟା ଭିତରେ ଯଦି ମୋର ଫେଭରେଟ୍ କେଉଁଟା ଅଛି, ସେଇଟା ହେଉଛି ଏଇ ବ୍ଲାକ୍ଟା। ବ୍ଲାକ୍ ଉପରେ ରେଡ଼୍ର କମ୍ବିନେସନ୍ଟା ବହୁତ ମସ୍ତ ଲାଗେ। ତ ଏଇଟା ତ ଅଲରେଡ଼ି ମୁଁ ଟ୍ରାଏ କରିକି ମାନେ ଦେଖେଇଥିଲି ବ୍ଲଗ୍ରେ। ତ ଆମେ ଷ୍ଟାର୍ଟ କରିବା ଏଇ ବ୍ଲାକ୍ରୁ, ତାପରେ ୟେଲୋଟା ପିନ୍ଧିବା। ଆଉ ତାହେଲେ ଫାର୍ଷ୍ଟ ଷ୍ଟାର୍ଟିଂ ଫ୍ରମ୍ this. କେମିତି ଲାଗୁଛି? ଭଲ ଲାଗୁଛି। ଏବେ ଭାଇ ତୋର ବି ଟାଇମ୍ ଆସିଲା। ଏଇଟା ତ ହଳଦିଆଟା ଆମର, ହଳଦିଆ ବି ମୋତେ ଭଲ ଲାଗେ। ମାନେ ପାଖାପାଖି ସେଇ 10ଟା ଭିତରୁ ମୋତେ ତିନିଟା ସିଲେକ୍ଟ କରିବାକୁ କୁହାଯାଇଥିଲା, ମୁଁ ଏଇ ତିନିଟା ସିଲେକ୍ଟ କଲି। ଆଉ ଅଲଗା କଲର୍ ଗୁଡ଼ା ବି ଭଲ ଲାଗୁଥିଲା, ପ୍ଲସ୍ ବ୍ଲୁ ସେଗୁଡ଼ା ସବୁ ମୋ ପାଖରେ ଥିଲା। ତ ମୋତେ ତ ସେ ବ୍ଲାକ୍ଟା ହିଁ ସବୁଠୁ ମୋ ଫେଭରେଟ୍ ରହିଲା। ତ ବର୍ତ୍ତମାନ ଟାଇମ୍ ହେଇଛି ବ୍ଲଗ୍ ଏଣ୍ଡ କରିବାର। ତ ଆଜି ବ୍ଲଗ୍କୁ ଭାଇମାନେ ଏଇଠି ରଖିବା। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ କରିବେ, ଆଉ ଗୋଟେ ବେଲ୍ ଆଇକନ୍ ଯେଉଁ ଅଛି ସେଇ ସାଇଡ଼୍ରେ, ସେଇଟା କ୍ଲିକ୍ କରିକି ଅଲ୍ର ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଆଉ ସବୁଦିନ ସକାଳ 9ଟାରେ ଆପଣଙ୍କୁ ବ୍ଲଗ୍, ମୁଁ ଜାଣି 3-4 ଦିନ ମିଳୁନି, ସକାଳ 9ଟାରେ ସନ୍ଧ୍ୟାବେଳେ ହେଇଯାଉଛି, କିନ୍ତୁ ପ୍ରତିଦିନର ବ୍ଲଗ୍ ଆପଣଙ୍କୁ ଡେଫିନେଟଲି ମିଳିବ। ଟିକେ ଆମେ ମିଶିକି ସମସ୍ତେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଜମା ଲାଇକ୍ କରୁନ, ଲାଇକ୍ ପ୍ଲିଜ୍ କର। ଆଉ କମେଣ୍ଟରେ କିଛି ନା କିଛି ଲେଖିଦିଅ, କିଛି ବି, ABCD XYZ କିଛି ବି ଲେଖ, ଲେଖ ପ୍ଲିଜ୍ ଭାଇ, ଲେଖ କିଛି। ଆଣ୍ଡ ଆପଣଙ୍କ ଭିତରୁ ମାନେ ଆପଣ ଆଖପାଖରେ ଯଦି କାହାକୁ ଓଡ଼ିଆ ବ୍ଲଗ୍ ଭଲ ଲାଗେ, ଏମିତି ଓଡ଼ିଆ ବ୍ଲଗ୍ ଦେଖିବାକୁ ଭଲ ଲାଗେ, ଡେଲି ବ୍ଲଗିଂ ହେଇଗଲା, ମୋଟୋ ବାଇକିଂ ବ୍ଲଗିଂ ହେଇଗଲା, ୟା ଫିର୍ ଟ୍ରାଭେଲ୍ ବ୍ଲଗ୍ ହେଇଗଲା, ତାହେଲେ ଆମେ ଚେଷ୍ଟା କରୁଛୁ ଆମର ଲକଡାଉନ୍ ୱାନ୍ସ ଖୋଲିଯାଉ, ବାକି ଯେତେ ସବୁ ଜାଗା ଅଛି ଓଡ଼ିଶାର କିମ୍ବା ମୁଁ ଯେଉଁଠି ବି ଭବିଷ୍ୟତ ଯାଇକି ରହିବି, ସେସବୁ ଜାଗା ଗୁଡ଼ା ଏକ୍ସପ୍ଲୋର କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆମେ ଏତେ କଷ୍ଟ କରୁଛୁ, ଆପଣ ଗୋଟେ ଲାଇକ୍ ତ କରି ହିଁ ପାରିବେ। ଚାଲ, ତ ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହେବ କାଲି ଗୋଟେ ନୂଆ ଷ୍ଟୋରିରେ, ଗୋଟେ ନୂଆ ବ୍ଲଗ୍ ସହିତ। ବଞ୍ଚନ୍ତୁ ଆଣ୍ଡ ବଞ୍ଚାଇ ଦିଅନ୍ତୁ। ନମସ୍କାର, ବାଏ ବାଏ।